ପଟିରେ ମୋର ଘର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କାନୁ କବର, ଜ୍ୟେଷ୍ଠ ସହୋଦର ଲଙ୍କାନୁ କବର, ଭାଇ ମଧ୍ୟରେ କୁମ୍ଭସାର, ରମଣୀ ବର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ଶିର ଭାଇ ମୋର, ଖର ଦୂଷଣ ଶିର ଭାଇ ମୋର, ବିଭୀଷଣ ବୀରବର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦଇତୁଣୀ, ଚାଲି ଆସଇ ଧୀର ଧୀର, ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ସଦାଶିବ ଯୋଡ଼ିବେନି କର, କହେ ସଦାଶିବ ଯୋଡ଼ିବେନି କର, ଦୋଷ ମୋର କ୍ଷମା କର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ଓହୋ, କେତେବେଳ ବା ଏମିତି ଭ୍ରମଣ କରିଦେବି ଯେ ଯାଏ ଯାଏ ଶୀଘ୍ର ଶୀଘ୍ର ସ୍ନାନ ତର୍ପଣଟା ସାରିଦିଏ। ଏକ ଦିନେ ନକା ଦଇତୁଣୀ ଆସି।
ଯେନ୍ତା ମୋଟା ବି ଆସବା।
ଗୋଦାବରୀ ନଦୀ କୂଳେ ସ୍ନାନ ତାପସୀ।
ଇଆଡ଼କେ ମୁହଁ କଲା ବେଲେ ଠିକ୍ ହବ।
ଓହୋ, କାଳେ ନାହିଁ, ଯୁଗେ ନାହିଁ, ପଞ୍ଚବଟୀରେ ମଣିଷର ପାଦ ଚିହ୍ନ। ଏଠି ମଧ୍ୟ, ସେଠି ମଧ୍ୟ, ଚାରିଆଡ଼େ ଖାଲି ଖାଲି ମଣିଷର ପାଦ ଚିହ୍ନ। ସତେ ତ ପାଦ ଚିହ୍ନ ଦେଖି ନ ସେ ମନେ ବିଚାରିଲା। ମନୁଷ୍ୟର ପାଦ ଚିହ୍ନ କାହୁଁରୁ ପଡ଼ିଲା? ପାଦ ଚିହ୍ନ ଯୋଗ ଆଜି ଅଗନା ଅଗନି ବନସ୍ତ ଦି ଜଣ ସୁନ୍ଦର ପୁରୁଷ ଆଉ ପାଖରେ ଗୋଟିଏ ସୁନ୍ଦରୀ ଯୁବତୀ। ଏଇ ଦି ଜଣଙ୍କୁ ନିଶ୍ଚିନ୍ତରେ ଏଇ ଘୋର ଅରଣ୍ୟ ମଧ୍ୟରେ ଭକ୍ଷଣ କରି ଏଇ ସୁନ୍ଦରୀ ଯୁବତୀକୁ ନେଇ ମୋ ଜ୍ୟେଷ୍ଠ ଭାଇ ଲଙ୍କାଧିପତି ରାବଣକୁ ଦେବି। ଯାଏ ଯାଏ, କାଳ ବିଳମ୍ବ ନ କରି ତାଙ୍କ ପାଖକୁ ଯାଏ। ଏତେ ପଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇଣ ସେ ବଚନ ବୋଲିଲା। କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନସ୍ତ, ଦୁର୍ଗମ ବନସ୍ତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। କେ ତୁମ୍ଭର ପ୍ରିୟ ରହେ, କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ଘରଣୀ। ହେ ବୀର ସୁନ୍ଦର, ଅଗନା ଅଗନି ବନସ୍ତ, ଚାରିଆଡ଼େ ହିଂସ୍ର ଜନ୍ତୁ, ଅସୁର ଅସୁରୁଣୀରେ ପରିପୂର୍ଣ୍ଣ ଏଇ ପଞ୍ଚବଟୀ ବନ, ଅଥଚ ମନେ ତୁମ୍ଭ ନାହିଁ ଟିକେ ଚିନ୍ତା। ନିଶ୍ଚିନ୍ତରେ ନିଶ୍ଚିନ୍ତରେ କରୁଛ ଭ୍ରମଣ। କେଉଁଠୁ ଆସିଲେ ଆପଣ? ଆପଣଙ୍କ ପରିଚୟ ଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ଏଇ ସୁନ୍ଦରୀ ଯୁବତୀଟି କିଏ, ତାର ପରିଚୟ ମଧ୍ୟ ମୋତେ ପ୍ରଦାନ କରନ୍ତୁ।
ଆଜ୍ଞା, ଶୁଣ ସୁନ୍ଦରୀ। ଶ୍ରୀରାମ କହନ୍ତି ସୂର୍ଯ୍ୟ ସେ ଜାତ
ଇହାଦେ ଦେଖିଲି ନା ତୁମର ସିଲେକ୍ସନ କରିଛେ।
ରତଙ୍ଗ କୁମାର।
ଭଲ ଲାଗୁଛେ ତ। ହଁ।
ବୋଇଲେ ଭରତ ରାଜା ହେବ ଏ ଭୁବନ।
କି କଥା?
14 ବରଷ ରାମ ଯିବେ ମୋର ବନ। ସୀତା ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ। 14 ବରଷ ଆମ୍ଭେ ବନରେ ରହିଲୁ। କେବଳ ଦେଶୁ ଆଇଲୁ ସତ କରି ବୋଲେ ଶିବ ଶୁଣି ନାଥ ଯାଉ ମୋ ସନ୍ଦେହ। ଗୋ ରୂପସୀ ରମଣୀ, ମୁଁ ହେଉଛି ଅଯୋଧ୍ୟା ଦେଶର ମହାରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ହଁ।
ଏ ହେଉଛି ମୋର ସହଧର୍ମିଣୀ, ଏହାର ନାମ ସୀତା। ଆଉ ମୁଁ ଦେଖିପାରୁଛି ସୁନ୍ଦରୀ, ବୃକ୍ଷ ମୂଳରେ ଛିଡା ହୋଇଛି, ସେ ମୋର ସାନ ଭାଇ ଲକ୍ଷ୍ମଣ। ଆଉ ଦୁଇ ଭାଇ ମୋର ଅଯୋଧ୍ୟାରେ ଅଛନ୍ତି, ଭରତ ଏବଂ ଶତ୍ରୁଘ୍ନ। ପିତାଙ୍କର ସତ୍ୟ ପାଳନ ଅର୍ଥେ ଆମ୍ଭେ ବନବାସକୁ ଆସିଅଛୁ ସୁନ୍ଦରୀ। ଏବେ ତୁମେ କିଏ, କୋଉଠୁ ଆସିଲ, ତୁମର ପରିଚୟ?
ତାହେଲେ ମୋର ଆସିବାର ଅଭିପ୍ରାୟ ସହିତ ମୋର ପରିଚୟ ମଧ୍ୟ ମନ ଦେଇ ଶୁଣ ଶ୍ରୀରାମ। ଶୂର୍ପଣଖା ବୋଲେ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥାକୁ ଅଇଲି, ରାମ ଏଥାକୁ ଅଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ପୂର୍ଣ୍ଣଚନ୍ଦ୍ର ପରାଏ ମୋର ମୁଖ ଜ୍ୟୋତି। ନୟନ ସାଥିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗର ଦେବତା ମାନେ ଆସିବେ ମୋହିକି ରାମ, ଆସିବେ ମୋହିକି। ଏବେ ନିକୁଚରେ ମୋ ଅମୃତ ପୁରୀ ଅଛି ହେ, ପୁରୀ ଅଛି।
ମଦନ ମଙ୍ଗେ ପିଡୁଅଛି ହେ, ପିଡୁଅଛି। ମୋହର ବଚନ ଏବେ ଶୁଣ ଶୁଣ ରଘୁବୀର, ସୀତାରାମକୁ ଛାଡ଼ି ନର ମନ ବେଗେ କର। ଏତେ ବୋଲି ସୂର୍ପଣଖା ଦର ଆସ ହୋଇ ବେନି ଜାନୁରୁ ବସନ ଦେଲା କଥା ସାରି।
ବାଲ ଅଛି ବୋ ମା ପଲା ନାଇଁ
ବୋଲଇ ଶ୍ରୀରାମ ମତେ କର କର ହେ ରମଣ, ବୋଲେ ସଦା ଶିବ ଯାଉ ଏକ ମକସନ। ଆସ ଆସ ବୀରବର, କାମ ଜ୍ୱାଳାରେ ଆଉ ରହିପାରୁନି। ଆସ ଆସ ବୀରବର।
ନା ସୁନ୍ଦରୀ, ତାହା ମୋ ପକ୍ଷେ ଅସମ୍ଭବ। ମୁଁ ଯେ ବିବାହିତ।
କି କଥା?
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନା ନ ପଳାଇ ବର, ସୀତା ବିନୁ ଆନେ ନେତ୍ର ନ ପଳାଇ ବର। ତାହା ବିନା ରହି ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣ ସୁନ୍ଦରୀ, ଏ ବଚନ ସତ୍ୟ ମୋର ଶୁଣ ସୁନ୍ଦରୀ। ଲକ୍ଷ୍ମଣ ବୀର ରହି ମୋର ସାନ ଭାଇ, ରହିବେ ତାହାର ପତ୍ନୀ ସଙ୍ଗତରେ ନାହିଁ, ରହିବେ ତାହାର ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଜାନା, ଭାଇ ମୋର ଅଛି ଏକ ପରମ ଉଦାସୀ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ। ତା ନିକଟେ ଯାଇ ସୁନ୍ଦରୀ ମାଗ ପ୍ରେମ ଦାନ। ଯାଅ ସୁନ୍ଦରୀ, ଶୀଘ୍ର ଚଳିଯାଅ।
ସତ୍ୟ ତ ଲକ୍ଷ୍ମଣ ଏକା ହୋଇଅଛି। ଯାଏ ଯାଏ ଲକ୍ଷ୍ମଣ ପାଖକୁ ଯାଇ ଟିକେ ପ୍ରେମ ନିବେଦନ କରେ। ଆହା, ତାହା ଶୁଣି ସୂର୍ପଣଖା ବେଗେ ଚଳିଗଲା। ଲକ୍ଷ୍ମଣ ଛାମୁରେ ଯାଇ ପ୍ରବେଶ କରିଲା। ଧୀରେ ହସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁହ ହୋଇବୁ ମୋର ପତି। ତୁହି ମୋର କନ୍ୟା ରୂପେ ଅପୂର୍ବ। ପୂର୍ବ ସୁନ୍ଦର ତୁହ ବୀର ଧନୁର୍ଦ୍ଧର। ମତେ ରାବଣ କରି ଆସ ଲକ୍ଷ୍ମଣ। ଆହ ବୋଲେ ସଦା ଶିବ ଯାଉ ଏକାମ କସର। ବୁଝିଲ ତ ସୌମିତ୍ରୀ?
ସୁନ୍ଦରୀ।
ଜ୍ୟେଷ୍ଠ ଭାଇ ଶ୍ରୀରାମ ତବ ଦେଇଛନ୍ତି ଆଜ୍ଞା।
କଣ ସୁନ୍ଦରୀ?
ପତ୍ନୀ ରୂପେ ତୁମ୍ଭେ ମତେ କରହି ବରଣ।
ନା ସୁନ୍ଦରୀ, ନା।
ଆସ ଆସ ବୀରବର ଲକ୍ଷ୍ମଣ।
ନା ସୁନ୍ଦରୀ, ନା।
ଆସ।
ରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାର ଖାର। ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦରୀ, କଥାଏ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।
କୁହ ବୀରବର।
କରମ କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ।
ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଲକ୍ଷ୍ମଣ,
ସୁନ୍ଦରୀ। ପଥ ସରିଲା ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ଲକ୍ଷ୍ମଣ।
ସୁନ୍ଦରୀ।
ଦେଖି ତବ ଯତି ବେଶ ଶଙ୍କା ଏକ ଉପୁଜଇ ମନେ।
କଣ ସୁନ୍ଦରୀ?
ତାହେଲେ କହିବି ଲକ୍ଷ୍ମଣ?
ତାହେଲେ କହିପାର ସୁନ୍ଦରୀ।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ। ସୁନ୍ଦରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ମୋ ତଳିରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ବୀର ସୌମିତ୍ରୀ।
ସୁନ୍ଦରୀ।
ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଉପହାର
ସୁନ୍ଦରୀ।
ବୀର ସୌମିତ୍ରୀ।
ସୁନ୍ଦରୀ।
ଦେଇ ପ୍ରୀତି ଉପହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ମନ ହୁଏ ଅଧୀର ମାରୁଛି କାମଶର, ମନ ହୁଏ ଅଧୀର ମାରୁଛି କାମଶର, ହୃଦୟ ଯାଏ ମୋ ତରଳିରେ ଜଟାଧାରୀ।
ବେଶ ବୁଲୁଅଛ ବୁଲୁଅଛ ଏ ଘୋର ଅରଣ୍ୟେ। କୁହ ବୀର, ମୋ ମନ ସଂଶୟ ଦୂର କର।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଅଇଲୁ। ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରକୁ 14 ବର୍ଷ କାଳ ପାଇଁ ବନ ଘରକୁ ପଠାଇଲେ।
ଲକ୍ଷ୍ମଣ,
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ! ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ? ଏହି କଷ ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ। କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ। ଉର୍ମିଳା ପରି ପତ୍ନୀ ଥାଉ ଥାଉ ତତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ? ନା ସୁନ୍ଦରୀ, ନା।
ଲକ୍ଷ୍ମଣ,
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
କୁହ ବୀର।
ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗଜାନ ଗୋ ନାରୀ ରତନ। ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ। ଏକ ଭାର୍ଯ୍ୟା ଅଛି ମୋର, ଦ୍ୱିତୀୟ ଭାର୍ଯ୍ୟା ନାହିଁ ତୋର ଜ୍ଞାନ ଗୋ ନାରୀ ରତନ। କିମ୍ବା ମାଗୁ ପ୍ରେମ ଜ୍ଞାନ ଗୋ ନାରୀ ରତନ। ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗତେ ଆସିଛି ମୁହିଁ ଗୋ ନାରୀ ରତନ। ଶ୍ରୀଚରଣେ ସେବା ଯାର ଗୋ ନାରୀ ରତନ। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ। ତୋର ମୁଖେ ଲଜ୍ଜା ନାହିଁ, ପ୍ରେମ ଭିକ୍ଷା ମାଗୁଅଛୁ ଗୋ ତୁହି ଗୋ ନାରୀ ରତନ। ଦିଅତେ ପୋଡ଼ା ମନ ଗୋ ନାରୀ ରତନ। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ। ବିନୟ କହୁଛି ବାରେ, ଫେରିଯା ସୁନ୍ଦରୀ ନିଜ ବାସରେ ଗୋ ନାରୀ ରତନ। କହେ ଦୀନହୀନ ଜନ ଗୋ ନାରୀ ରତନ। ବୁଝିଲୁ ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ହୋଇବ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
କୁହ ବୀରବର।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ଭଜନ ଗୋ, ସେ ବଚନ ସେ ବଚନ।
ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ। ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ, କି ସୁଖ ପାଇବୁ? ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ହୋଇ ଭାଜନ। ସୁନ୍ଦରୀ, ଚାଲିଯା ସୁନ୍ଦରୀ। ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲି ଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲି ଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
କଣ କହୁଛ ଲକ୍ଷ୍ମଣ?
ସୁନ୍ଦରୀ,
ଗଲି ଶ୍ରୀରାମ ସନ୍ନିଧେ, ଜଣାଇଲି ପ୍ରେମ ନିବେଦନ,
ତାପରେ ସୁନ୍ଦରୀ
ପଠାଇଲେ ତୁମରି ପାଶକୁ।
ହଁ ସୁନ୍ଦରୀ,
ଆଉ ଯେତେବେଳେ ତୁମକୁ କହୁଛି ପେଶୁଛ ଶ୍ରୀରାମ ପାଶକୁ।
ଚାଲିଯା ସୁନ୍ଦରୀ।
ସତରେ ଲକ୍ଷ୍ମଣ, ମତେ କଣ ଗ୍ରହଣ କରିବନି?
ନା ସୁନ୍ଦରୀ ନା।
ଭଲ ଭାବେ ବିଚାର କରି ଦେଖ ବୀର।
କହିଲି ପରା ସୁନ୍ଦରୀ, ତୋତେ ମୁଁ ଗ୍ରହଣ କରିପାରିବିନି ସୁନ୍ଦରୀ। ଚାଲିଯା ସୁନ୍ଦରୀ, ଚାଲିଯା।
ଜାଣିନ ଲକ୍ଷ୍ମଣ, ଏଇ ସୂର୍ପଣଖା ଚାହିଁଲେ କଣ କରିପାରେ? ତାହା ଶୁଣି ସୂର୍ପଣଖା ଗଲା ତ ମୁଖରେ।